तो अभी हमारा चल रहा था, तो मेलोडी खत्म हो गया अभी। तो हम ଆମ ଷ୍ଟାଣ୍ଡ ଏଠି ଲାଗିଛି ଗୋଟେ, ଦେଖନ୍ତୁ।
କୋଉଠି ଅଛୁ ତୁ?
ତ ଫ୍ରେଣ୍ଡସ୍, welcome Sasmita blog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଟାଇମ୍ ଆସିଗଲାଣି 12ଟା କି 12:30 ପାଖାପାଖି ହେବ। ତ ମୁଁ କାହିଁକି ଏବେ ବ୍ଲଗ୍ ସୁଟ୍ କରୁଛି, ତ ଭାବିଲୁ କି ବହୁତ ଦିନ ମାନେ ପରେ ଆମେ ବ୍ଲଗ୍ ଆଣୁଛୁ ବୋଲି, ତ ସେଥିଲାଗି ଆମେ ତ ମାନେ ଆମେ ମାଇଣ୍ଡରୁ ସେଟଅପ୍ କରିନେଇଥିଲୁ କି ଯେ ଆମେ ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବୁନି, ତ ୟୁଟ୍ୟୁବ୍ ଆମେ ମାନେ ଚଲେଇବୁନି, ବନ୍ଦ କରିଦେବୁ। ତ ଏମିତି ଡିସାଇଡ଼୍ କରିନେଇଥିଲୁ। ତ ଆମେ ଏବେ ଦେଖିଲୁ କି ରିସେଣ୍ଟଲି ଗୋଟେ ଅପଡ଼େଟ୍ ଆସିଛି। ତ ଏଇଟା ବହୁତ ଦିନ ହେଲାଣି, ତ ମୁଁ ଟିକେ ଲେଟ୍ କରି ଜାଣିଲି, ଠିକ୍ ଅଛି। ତ ଆମେ ଜାଣିବାକୁ ପାଇଲୁ କି ୟୁଟ୍ୟୁବ୍ ଏବେ ଟିକେ ଚେଞ୍ଜ କରିଦେଇଛି। ଚେଞ୍ଜ କରିଛି ମାନେ କ'ଣ ନା, ଆଗରୁ ଦେଉଥିଲା 4000 ୱାଚ୍ ଟାଇମ୍ ଦେଉଥିଲା, 1000 ସବସ୍କ୍ରାଇବର ଦେଉଥିଲା, କିନ୍ତୁ ଏବେ ଚେଞ୍ଜ କରିଦେଇଛି 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ୍, ଏମିତି କମ୍ପ୍ଲିଟ୍ ମାନେ ଏମିତି କରିବାର ଅଛି। ତ ମୁଁ ଭାବିଲି କାହିଁକି ଆମେ ତ କରିବା, ଯେହେତୁ ତ ଆମର ଅଲରେଡ଼ି 1K ହେବା ଉପରେ ଅଛି, ତ ଆମେ ଷ୍ଟାର୍ଟ କରିନେବା। ଆମେ ଭାବୁଛୁ ଅବଭିୟସଲି ଆମେ ନିହାତି 10-12 ଦିନ କି 15 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ, ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବୁ। ତ ସେଥିଲାଗି ଆମେ ଭାବିକି ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ତ ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ କରିବୁ ଭାବୁଛୁ। ତ ତାପରେ ଏପଟେ ଆମ ଦେହ ଭଲ ନାହିଁ, ତ ଦେଖନ୍ତୁ ତାଙ୍କ ଅବସ୍ଥା ପୁରା ସିରିୟସ୍ ଟାଇପ୍ର, ପୁରା ରୋଗଣିଆ ପାଲଟି ହେଇଗଲାଣି। ମୁହଁଟା ଦେଖା ଟିକେ ନା, ମୁହଁ ପୁରା ଶୁଖିଗଲାଣି। ଆଉ ତାଙ୍କ ଗୋଡ଼କୁ ଦେଖିଲେ ଗୋଡ଼ ପୁରା ବହୁତ ପତଳା ହେଇଗଲାଣି। ଆଉ ସେ ଦେହ ଶୁଦ୍ଧି ବି ଭଲ ରହୁନାହିଁ, ବହୁତ ପତଳା ହେଇଗଲେଣି। ଏପଟେ ମୁହଁ ପୁରା ଶୁଖି କଳା କାଠ ହେଇଯାଉଛି ଆସ୍ତେ ଆସ୍ତେ। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତ ତାଙ୍କୁ ନେଇକି ଯିବାର ଥିଲା ହସ୍ପିଟାଲ, ତ ଯେହେତୁ ଟିକେ ମନି ସର୍ଟେଜ୍ ସେଥିପାଇଁ ଆମେ ଗଲୁନି, ତ ରହିଗଲୁ ଘରେ। ତ ଭାବୁଛୁ କି ଯିବୁ। ତ ଆମେ ଆଗକୁ କ'ଣ କ'ଣ ହେଉଛି ଆପଣ ତ ଜଣେଇବେ। ତ ପରିସ୍ଥିତି ବହୁତ ବି ଖରାପ ଏବେ, ଆଗ ଅପେକ୍ଷା ଏବେ ବହୁତ ବି ଖରାପ ଚାଲିଛି। ତ ଯେଉଁମାନେ ମାନେ କ'ଣ କ'ଣ କହନ୍ତି ଏଇଟା, ମାନେ ଲେଡ଼ିସ୍ ଥିବେ ଜାଣିପାରୁଥିବେ ତାଙ୍କ ମାନେ ପ୍ରୋବ୍ଲେମଟା କ'ଣ ହୁଏ। ତ ସେମିତି କିଛି ହେଉଛି ପ୍ରୋବ୍ଲେମ୍। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ରହୁଛି, ଆପଣ ତ ସେୟାର କରିବି। ତ ଟାଇମ୍ ଆସିଛି ଯେହେତୁ ଗୋଟେ ହେଲାଣି, ତ ଏଯାଏଁ ବି ଆମର କ'ଣ ରୋଷେଇବାସ ତ ହେଇନି ନା, ରୋଷେଇବାସ ହେଇନି। ତ ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟକୁ, ତ ମାର୍କେଟକୁ କାମ ଥିଲା ଯାଇଥିଲି, ତ ନେଇକି ଆସିଥିଲି ଜଳଖିଆ, ତ ସେ ଆଉ ଖାଇ ଦେଇଛନ୍ତି ବର୍ତ୍ତମାନ। ତ ଆଉ କିଛି ଖାଇବା ଆଉ ହେଇନାହିଁ, ତ ବି ରୋଷେଇ ବି ଆମର ହେଇନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି ଆଉ କେମିତି କ'ଣ।
ତମ ଘରେ ଯାଇ ଖାଇଦବୁ କହୁନ।
ହେଁ,
ତମ ଘରେ ଯାଇ ଖାଇଦବୁ।
ତାଙ୍କ ଘର ଦେଖିଥିଲେ ଖାଇଦେବେ। ତ କ'ଣ କହିଲେ କି ତମ ଘରେ ଯାଇ ଖାଇଦେବି, ମାନେ ଆପଣମାନଙ୍କ ଘରେ ମୁଁ ଯାଇକି ଖାଇଦେବି। ଆକ୍ଚୁଆଲି ମୁଁ ଦେଖିଥିଲି, ଆପଣମାନେ ନିହାତି ଡାକନ୍ତୁ, କମେଣ୍ଟ କରିକି ଡାକନ୍ତୁ, ମୁଁ ଯିବି ଆପଣଙ୍କ ଘରକୁ ଖାଇବା ପାଇଁ।
ଗେଲି ଦିଦିରେ ଯାଇ ଖାଇଦବ।
ଠିକ୍ ଅଛି, ତ ଆପଣମାନେ ଡାକନ୍ତୁ କାହା ଘରକୁ ଯିବାର ଅଛି ଖାଇବା ପାଇଁ, ତ ଜଲ୍ଦି କମେଣ୍ଟ କରନ୍ତୁ କାହା ଘରକୁ ଯିବା। ମାନେ ଗୋଟେ ଇଜ୍ଜତର ସବାଲ ଅଛି ଏଠି, ମାନେ ଏତେ ଦିନ ୟୁଟ୍ୟୁବ୍ କଲା ଭିତରେ ଯଦି ଏତିକି ଟିକେ କେହି ଯଦି ଖାଇବା ପାଇଁ ନ ଡାକିବେ ତାହେଲେ ଆଉ କ'ଣ। ଅନେଇଛନ୍ତି ଦେଖ ଟିକେ। ତ ଆକ୍ଚୁଆଲି ତାଙ୍କର କାମଟା କ'ଣ, ସେ ଆସି ବସିବାର କାରଣ ହେଉଛି ତାଙ୍କ ମୁଣ୍ଡ କୁଣ୍ଡା ହବ, ସେ ପୁଣି ମୁଁ କୁଣ୍ଡେଇ ଦେମି, ସେଥିପାଇଁ ସେ ବସିଛନ୍ତି ନା, ଅନେଇକି ବସିଛନ୍ତି। ଆଉ ତ ଯାହା ବି ହଉ, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଆମେ ଗାଧେଇ ନାହିଁ, ଆଉ ଏସବୁ ପାଗଳା ମାଗଳା ହେଇ ବୁଲୁ, ତ ଗାଧେଇ ନାହିଁ। ତ ଯିବା ଟିକେ ଗାଧେଇବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ତ ଘର ଆଗରୁ ଯେଉଁ ଥିଲା ଅଳିଆ ବୁଦାଟା, ମାନେ ତ ଏବେ ତ ଜାଣିଛନ୍ତି ଖରା ଭଲ, ବହୁତ ବଢ଼ିଆ ଖରା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଖରା ପୁରା ଅଲଗା ପ୍ରକାର, ସୂର୍ଯ୍ୟ ପୁରା ତାତିକି ଅଛନ୍ତି। ତ ଏ ଗୋରୁକୁ ଆଣିକି ଏଠି ବାନ୍ଧି ଦେଇଛନ୍ତି, ସିଏ ପୁରା ସଫା କରିଦେଇଛି ଏରିଆଟାକୁ ଖାଇକି, ବହୁତ ହି ଫାଙ୍କା ଲାଗୁଛି। ତ ଏଇପଟରୁ ଅଧିକା ଘାସ ହେଇଥିଲା, ଆପଣମାନେ ଆଗରୁ ଦେଖିଥିବେ ଆଗ ଭିଡ଼ିଓରେ, ତ ହେଇଥିଲା। ତ ମୁଁ ଭାବୁଛି ଯଦି ବର୍ଷା ନହେବ ତ ଏଇଟା ଯେଉଁ ଅଛି ଏଇଟା ଗୋଟେ ଚାଞ୍ଚ ଛାକିଟେ ଯାହା ବି ହଉ ସଫା କରିଦିଆଯିବ, ଆଉ ତାପରେ ଯାହା ବି ହେବ। ତ ପ୍ରୋବ୍ଲେମ୍ କିଛି ହେଉଥିଲା କ'ଣ, ତ ପାଣି ପାସ୍ ହେଉନଥିଲା, ସେଥିପାଇଁ ଟିକେ ଅଳିଆ ବେଶୀ ହେଉଥିଲା। ତ ମୁଁ ଭାବୁଛି ତାଙ୍କର ବି ପ୍ରାୟ ଘର କାମ ଅଧା କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଛି। ତ ଚିପ୍ସ ଫିପ୍ସ ସବୁ ଉଠେଇ ନେବେ, ଉଠେଇ ନେଲା ପରେ ପାଣି ପାସ୍ ବି ହେଇଯିବ, ଆମ ଘର ଦାଣ୍ଡ ବି ସଫା ହେଇଯିବ। ତାପରେ ଆଗକୁ ଆଗକୁ ଯାହା ହେବ ଆପଣଙ୍କ ମୁଁ ସେୟାର କରୁଛି, ଆପଣଙ୍କର ମୋ ସହ ଯୋଡ଼ିକି ଥାଆନ୍ତୁ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିନାହାନ୍ତି ଟିକେ ଲାଇକ୍ କରିଦିଅନ୍ତୁ।
ଛୋଟିଆ ଛୋଟିଆ କମେଣ୍ଟ କରନ୍ତୁ ଆଉ ଆପଣଙ୍କୁ ଭଲ ଲାଗୁଛି ନାହିଁ ଭିଡ଼ିଓ। ତ ଖରା ଆଜି ପୁରା ଅଲଗା ପ୍ରକାର ହେଉଛି, ବହୁତ ମାନେ ଅଲଗା ଲେଭେଲର ଖରା ହେଉଛି। ସେ ପୁରା ଭାବିବାର ଅଛନ୍ତି ଆଉ କ'ଣ ହେଉଛି। ତା ଦେହ ତ ଏଯାଏଁ ଭଲ ହେଇନି, କେଦିନ ଭଲ ହବ କେଜାଣି। ନା ଭୋକ ନାଗିଲାଣି?
ଖାଇବିନି।
ଖାଇବୁନି? ଆଉ ପାଣି ପିଇବୁ? ହୁଁ, କୁଣ୍ଡେଇ ପକା, ମୁଁ ଗୋଟେ ଦେବି। ମୁଁ ଗୋଟେ ଦେବି।
ଆଉ କିଏ କୁଣ୍ଡେଇବ?
ଓକେ, ଗନ୍ଧୁରୀ ମୁଇ। ତ ଗାଇସ୍, ବର୍ତ୍ତମାନ ତାଙ୍କର ବାଳ କୁଣ୍ଡା ଚାଲିଛି, जो के बाल तो हम कुंडाता हूँ अभी। ତ
ଆ ବୋଲ ଖେଞ୍ଚି କାନ୍ଦେ ଦେଲ ମା ଦେମି ଧରି। ଠିଆ ହେଇପାରୁଛନ୍ତି, ମୁହଁଟା ଦିଶିବନି ନା। ଗାଈଟା ନା ଖୁଡ଼ିଆଟା କିଏ? ହାଇ ଗାଇସ୍, ମୋ ଦେହ ଭଲ ନାହିଁ। ମୁଁ କଣ ସୁନ୍ଦରୀ ନୁହେଁ?
ଭାରି ତମେ ବାନ୍ଧିଦେବି ନା ବାନ୍ଧିଦେବି?
ଗୁରେଇ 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 ଜଟ କରିଦବ। ଜଟ କରିଛ ନା କଣ କରୁଛ? ହାଇ ଗାଇସ୍, ଏତେ ଦିନ ପରେ ମୋ ହଜବେଣ୍ଡ ମୁଣ୍ଡ ବାନ୍ଧି ଦଉଛନ୍ତି।
ତୁ ତ କୁଣ୍ଡେଇନି ତତେ ଚୋରୁଣୀ।
ସଦା ଡାମରା କାଉ ଭଳିଆ ହଉଥ। କଣ ପାଣ୍ଡିଆ ମୋ ମୁଣ୍ଡରେ ଉଙ୍କୁଣି ଅଛି ହେଲେ ସେ ପାଣ୍ଡିଆ ଝାଡ଼େ ବାଡ଼େ ଭାରି ସୁତୁରା।
ହେଲା।
ଦେଖିବେନି ମୋ ସ୍ତ୍ରୀ ଦେଖିବାକୁ କେମିତି?
ଭାବିଲେ ଭାବୁଛି ବସି। ନମସ୍କାର।
ଚାହିଁଲେ ଦେଖୁଛି ତତେ।
ଆରେ ସାଙ୍ଗ, ତୁ କଣ ଦେଖିବୁନି ମତେ ଦେଖିବାକୁ କେମିତି? ନମସ୍କାର ନମସ୍କାର। ଭାବିଲେ ଭାବୁଛି ବସି।
ଚାହିଁଲେ ଦେଖୁଛି ତତେ।
ଓକେ, ତ ଯିବା ବର୍ତ୍ତମାନ ଗାଧେଇ ଆସିବା। ତ ଗାଧେଇ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହଉଛି ଆଗକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହଉଛି
ଦେଖିବେ ଆଉ
ଜାଣିବା, ଆଉ ଦେଖିବା ଜାଣିବା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହଉଛି। କ'ଣ ହେଇଛି?
ପକ୍କା ନଙ୍ଗୁରା ଲୋକଟା ସୁଦ। ହଁ, ଆପଣମାନେ ଯାହା କହୁଛନ୍ତି କୁହନ୍ତୁ, ଯାହା ଭାବିବା କଥା ଭାବନ୍ତୁ। ଅଫିସ ଯାଉଛୁ ଯାଉଛୁ, ଦେହ ଭଲ ଲାଗିଲେ ଟିକେ ବସିଯିବା, ଭଲ ଲାଗିବ। ଆମେ ଗାଈ ଆସିଗଲାଣି। ତମେ ଯାହା କହୁଛ କୁହ, ତମ କଥା ତମେ ବୁଝ, ଆମେ ଏହା ସମସ୍ତେ ଲାଗିବ, ତମେ ଲାଗ ତମର।
ଅଇନାଟା କୋଉଠି ବନ୍ଧା ହେଇ ଦେଖନ୍ତୁ ଟିକେ, ଅଇନାଟା କୋଉଠି ବନ୍ଧା ହେଇ ଦେଖନ୍ତୁ।
ହଁ, ପିଠିଟା ଷ୍ଟାଣ୍ଡ ବନେଇ ଦେଇଛ ନାକି?
ଅଇନା ଏଇଠି ବନ୍ଧା ହେଇଛି, ମୁଁ ଦେଖୁ। ଏଇଟା ହେଲା ଆମ ଷ୍ଟାଣ୍ଡ, ଏଠି ଲାଗିଛି ଗୋଟେ, ଦେଖନ୍ତୁ।
କୋଉଠି ଅଛୁ ତୁ, ସୁନ୍ଦର ଲାଗୁଛୁ
ତ କେମିତି ଦେଖା ହଉଛି
ସେଇଥିରୁ ବୁଝିପାରୁଛି
ତୁମ ପାଇଁ। ତ ଗାଇସ୍, ଏବେ ତ ଆସିକି ରାତି ହେଇଗଲାଣି, ରାତି 7ଟା ହେଇଗଲାଣି। ତ ଭାବୁଛି କି ତ ମୁଁ ଯାଇଥିଲି ଛକକୁ, ତ ବର୍ତ୍ତମାନ ମୁଁ ନେଇକି ଆସିଛି କ'ଣ ଆପଣଙ୍କୁ ଦେଖାଉଛି। ତ ଏଇଠି ସବୁ ନେଇକି ଆସିଛି, ଏତିକି ଜିନିଷ ବର୍ତ୍ତମାନ ମୁଁ ନେଇକି ଆସିଛି। ଆଉ ଘରକୁ ଯିବା ବର୍ତ୍ତମାନ। ଆଉ ମୁଁ ଆଇଥିଲି ଗେଲିକି ଡାକିବା ପାଇଁ, ଗେଲି ବର୍ତ୍ତମାନ ଥିଲେ ତାଙ୍କ ଘରେ, ମାନେ ପାଖାଣି ଘରେ ଥିଲେ। ତ ଆମେ ଯିବା ଏବେ ଘରକୁ। ଟର୍ଚ୍ଚ ମାରିଛି ମୁଁ ଆଗ, ମାନେ ଆଗକୁ ମାରିଛି, ପଛରେ ଦେଖା ହଉନି ବୋଲି ଭୋକୁଆ ରହୁନି। ତ ଏଇପଟେ ଯିବା ରାସ୍ତାକୁ, ଦେଖିବା କ'ଣ ହେଇଛି। ତ ଏପଟେ ତାଙ୍କ ଘର ପୁରା ଅଧା ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ ହେଲାଣି। ଆଉ ତ ଆମର ଗେଲେ ସେ ଷ୍ଟିଲି ଆସିଛି ଏଠି। क्या हो इस नाड़ा ଆଉ ଭୋକ ଲାଗିଲାଣି। ତ ଗାଇସ୍, ଅବି ଆମ ଘରେ ମାନେ ଘରକୁ ପଳେଇ ଆଇଲେଣି। ତ ଫ୍ୟାନ୍ ସାଉଣ୍ଡ ସବୁ ତ no mind, the cool down is for you. ତ ଚାଲନ୍ତୁ, ଆଜିର ମାନେ କ'ଣ କ'ଣ ରହୁଛି ଖାଇବା ତ ଆପଣମାନଙ୍କୁ ସେୟାର କରୁଛି। ତ ଅଲରେଡ଼ି ମୁଁ ଅଧା ଖାଇବା ହେଇସାରିଲାଣି, ତ ମୁଁ ଟିକେ ଅଲଗା ପାଇଁ ସେୟାର କରୁଛି। ଦେଖନ୍ତୁ, ଆଖି ବୁଜିକି ଖାଇସାରିଛନ୍ତି। ଆଉ ଏଠି ଅଛି ଦେଖନ୍ତୁ, ଇଏ ହେଲା ଭୁବନୀ, ମାନେ ଜରିରୁ କଢ଼ା ହଉନି। ଏଠି ରହିଲା ଇଏ କ'ଣ ଅଛି, ପକୁଡ଼ି ଆଉ ମଞ୍ଚୁରିଆନ୍। ତା ଜରି ଏଠି ଅଛି, ଟମାଟୋ ସସ୍ ପଡ଼ିଛି, ଆଉ ଟମାଟୋ ସସ୍ ପଡ଼ିଛି ଏଠି, ଜରି ପଡ଼ିଛି ଏଠି, ହେଲା ରସ ପଡ଼ିଛି। ତ ଇଏ ଖାଇବାର ହେଳା ଦେବାର ନାହିଁ, ଗୋଟେ ଗୋଟେ ଖୁମ୍ପେଇ ଖୁମ୍ପେଇ କୁକୁଡ଼ା ଭଳିଆ ଖାଇ ଚାଲିଛନ୍ତି। ତ ମୁଁ ବି ଷ୍ଟାର୍ଟ କରିଦେବି। ମୁଁ ଷ୍ଟାର୍ଟ କରିଦେଇଥିଲି, ଖାଲି ଆପଣଙ୍କୁ ଜଣାଇବା ପାଇଁ ଗୋଟେ ଷ୍ଟାର୍ଟ କର। ପୁରା ଅଲଗା ଆମ ଗାଁ ଦୋକାନ, ଆମ ଗାଁ ଲୋକ, ଆମର ସବୁ ଭଲ। ତ ଗାଇସ୍, ହେଉଛି ଚିକେନ ଭୁବନୀ। ଚିକେନ ଖୋଜିକି କାଟତେ ପଡ଼ିବ। ଏଠି ଚିକେନ ଅଛି, ଦେଖୁଛୁ ନା କେତେ ବଡ଼ ବଡ଼ ଚିକେନ। ଆକ୍ଚୁଆଲି ମୁଁ ଦୋକାନ ଯାଇଥିଲି, ଆପଣ ଦେଖେଇ ପାରିଥାନ୍ତି। ତ क्या पी रहा है बबुआ? पसीना इतना बहता है, क्या काम कर रहा था? वो अभी डांस कर रहा था। नृत्य शिल्पी है ना वो, नृत्य शिल्पी अभी नृत्य कर रहा था। नृत्य खत्म हो गई, खत्म हो जाइছি। ତ ଗାଇସ୍, ବର୍ତ୍ତମାନ ତାଙ୍କ ଡ୍ୟାନ୍ସ ଚାଲିଥିଲା, ଡ୍ୟାନ୍ସ ଖତମ ହେଇଗଲା। ତ ବର୍ତ୍ତମାନ ସେ वायरस तो अभी से भी, सॉरी, क्या बोला था मैंने भूल गया। तो अभी से नृत्य शिल्पी खत्म हो गया, तो वायरस पानी पी के अभी थोड़ा रेस्ट लेगा, क्योंकि मैं जो मोबाइल में वीडियो कर रहा हूँ वही मोबाइल में यूट्यूब में सॉन्ग लगा के वो डांस कर रहा था। अभी तो मैंने वीडियो बनाता हूँ, वो कैसे डांस करेगा, इसीलिए वो रेस्ट ले रहा है। तो देखिए थोड़ा उसका मुस्कान कैसा लग रहा है, बताइए मेरे प्यारे बहनों भाइयों। ये अच्छा लड़का नहीं है, सॉरी लड़की नहीं है, कैसा ही करता है।
खतरा लड़की।
दूसरा लड़की तो मेरी थ्री हिंदी में बात करे से नहीं।
मैं खतरा लड़की हूँ।
खतरा लड़की हो, कैसा लोग खतरा है तो कैसा खतरा है तो बोलना। तो भाई लोग, ये तो अभी बोल दिया कि ये बहुत खतरनाक आदमी हो। चलिए मेरी ब्लॉग में कंटिन्यू रहते हो, मैं आप लोग को दिखाता हूँ क्या हो रहा है। ତ ଆଜିର ବ୍ଲଗ କେମିତି ଲାଗିଲା ଦୟାକରି କମେଣ୍ଟ କରି କହିବେ। ତ ଆଜିର ବ୍ଲଗ ଏଇଠି ଏଣ୍ଡ ହେଉଛି, ପୁଣି ଦେଖା ହବ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ବ୍ଲଗରେ। ଟାଟା, ସି you and ସମସ୍ତଙ୍କୁ କ'ଣ ବର୍ତ୍ତମାନ ପାଇଁ ଗୁଡ୍ ନାଇଟ୍। ତ ସକାଳ ଏଇଟା ଅପଲୋଡ଼ ହବ, ସେଥିପାଇଁ ଆପଣମାନଙ୍କ ପାଇଁ ଗୁଡ୍ ମର୍ଣ୍ଣିଂ। ଓକେ, ଟାଟା।
ଲାଇକ୍ କରିଦେବେ ଆମ।